ଦେ ଧନ, ଭାତ ଡାଲି ଭଜା ଶାଗ ମିକ୍ସଚର ଲଗେଇ। ମୋ ବୋଉ ଆଜି ଜମାରୁ ସରିବନି ବୋଧେ କାମ, ଏତେ ସମୟ ଲାଗିଲାଣି, ଗୁଡ଼ା ସରୁନି ଆଉ।
ଏଇଟା ଭାଇନା ଖାଇବେ।
ହଁ।
ଏଇଟା ତୁ ଖାଇବୁ, ଏଇଟା ନନା ପୁଅ ଖାଇବ, ଏଇଟା ପିକି ନାନୀ।
ବୋପାଲୋ। ଜୟ ଜଗନ୍ନାଥ, good morning, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦେବେ, ଯାହାଫଳରେ ସର୍ବପ୍ରଥମେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ସକାଳୁ ସକାଳୁ ଆଜି ବହୁତ ସାରା କାମ ହେଇଗଲାଣି। କାମ ବୋଲେ ତ କ'ଣ, ଆଜି ଧାନ ବାଡ଼ିଆ ହେଉଥିଲା। ଆଜି ମୋ ପାଳି ପଡ଼ିଥିଲା ଧାନ ବାଡ଼ିଆକୁ, ତ ସେଥିପାଇଁ ଆପଣମାନେ ଦେଖିପାରିଲେନି। ନନାଙ୍କର ମୋର ବସିକି ଧାନ ବାଡ଼ୁଥିଲୁ। ନନାଙ୍କୁ କହିଲି, ତମେ ବାଡ଼ାଅ ନା। କହିଲେ, ଆଉ ବାଡ଼େଇବିନି କେମିତି ହେବ? ଏଇସବୁ ଧାନ ବାଡ଼େଇକି ଟିକେ ଓଦା କରୁଛୁ, ଛଣ ବି ସବୁ ମାରିଦେଲୁ। ଆଉ ପିଙ୍କି ଯାଇଥିଲା ମୋ ସାଙ୍ଗରେ ଉପରକୁ ଛଣ ମାଡ଼ିବା ପାଇଁ। ଛଣ ମଡ଼ା ଶେଷ, ଧାନ ବାଡ଼ିଆ ଶେଷ, ଖାଲି ଧାନଟା ଉଡ଼ିଆ ହେବ, ଏତିକି ଆମର ଅଛି ବାକି ଆମର। ସେଠି ଗାମୁଛା ପଡ଼ିଛି ମୋର, ବାଡ଼ଉଥିଲି ମୁଁ। ସରିଗଲା ଆଜି, ଖାଲି ଅଖା ଫଖା ସବୁ ଖୋଜା ଚାଲିଛି। ଆଉ ଅଖା ଖୋଜା ସରିଲା ପରେ ବାଡ଼ିଆ ହେବ। ନନା ଏଇନା ବାଡ଼ଉଥିଲେ ମୋ ସାଙ୍ଗରେ, ଯାହା ହଉ। ଆଉ ବଡ଼ବାପାଙ୍କ ଦେହଟା ଭଲ ନାହିଁ, ସେଥିପାଇଁ ବଡ଼ବାପା ବି ଆଜି ବାଡ଼େଇ ପାରିଲେନି। କ'ଣ କରିବା, ଖାଇବାକୁ ଭୋକ କଲାଣି ଏପର୍ଯ୍ୟନ୍ତ। ଖାଇବାକୁ କ'ଣ ହେଲା କ'ଣ ନାହିଁ, ମୋ ମାତାଶ୍ରୀ କଲେ କି ନାହିଁ? ମାତାଶ୍ରୀ, ମାତାଶ୍ରୀ, ଲତା ନାନୀ। ମୋ ଲତା ନାନୀ, ମୋ ବୋଉ ନାଁ ହେଉଛି ଲତିକା ମିଶ୍ର। ତେଣୁ ମୁଁ ଗୋଟେ ଶ୍ରଦ୍ଧାରେ ଡାକିଦିଏ ଲତା ନାନୀ।
ଭାଇନା ଡାକେ, ମୋ ମାଉସୀ ପୁଅ ଭାଇ ଡାକେ କହୁନୁ।
ମୁଁ ଡାକେ, ମୋ ମାଉସୀ ପୁଅ ଭାଇ ଡାକେ, ଆମେ ଦୁଇ ଜଣ ଡାକୁ ଲତା ନାନୀ, ଲତା ନାନୀ। ଏଇଟା ଶ୍ରଦ୍ଧାଟା ଖୁସିରେ। ଆଉ ମୋ ବୋଉକୁ ମୁଁ ଡାକେ ଆଉ ଲତା ନାନୀ। କ'ଣ ଖାଇବାକୁ ନ କରି ବିସ୍କୁଟ ଚା ଖାଇବା, ଗାଧେଇ ପଡ଼ି ପଖାଳ ଖାଇଦେବା ନହେଲେ ଆଜି। ଆଉ କ'ଣ କରିବା ଗୋଟା ଆଉ ନା କ'ଣ? ବିସ୍କୁଟ।
ନେ।
ଜଳଖିଆ ଖାଇଦେବା, ବିସ୍କୁଟ ଆଉ ଚା, ତା ସହିତ ଚୁଡ଼ା। ଚା ଚୁଡ଼ା ନା ଚା ପୁଡ଼ା?
ଚାହା ଚୁଡ଼ା।
ନା ଚା ପୁଡ଼ା, ଚା ପୁଡ଼ା। ସକାଳୁ ଚା ପୁଡ଼ା ଖାଇବାର ଅଛି। ହଉ, ଖାଇସାରି ଆପଣଙ୍କ ସହିତ ନିହାତି ଦେଖା ହେବ। ଖିଆପିଆ ସରିଗଲା। ସକାଳୁ ଜଳଖିଆ ମାନେ ବିସ୍କୁଟ, ଚୁଡ଼ା, ଚା। ଆଉ ଆମର ପାଲୁ ବାହାରିଛନ୍ତି ଆଜି ଅଣ୍ଡା ବାରିରେ ଅଣ୍ଡା ଖାଇବାକୁ। ଘରକୁ ଅଣ୍ଡା ନେଇକି ଆସିବୁ। ଆଜି ଶୁକ୍ରବାରଟି ଅଣ୍ଡା ବାରି ନୁହଁ, ଆଜି କ'ଣ?
ଆଜି ବଡ଼ି ତରକାରୀ।
ସୋୟାବିନ୍ ବଢ଼ି ତରକାରୀ ଝୋଳ। ତୁ ସ୍କୁଲ ଅଣ୍ଡା ବାରିରେ ଯାଉ।
ଆଉ
ନା, ପାଲୁ ଆମର ସବୁଦିନ ସ୍କୁଲ ଯାଏ, ସବୁଦିନ ସ୍କୁଲ ଯାଏ। ଏମିତି ଗୋଟେ ଦିନ ନାହିଁ ଯେ ପାଲୁ ସ୍କୁଲ ଯାଏନି। ସେ ସ୍କୁଲ ସବୁ ବନ୍ଦ କରିଦେବ ଖାଇବା ପିଇବା, କିନ୍ତୁ ସ୍କୁଲଟା ଯିବ। ଏଇ ଗୁଣଟା ଭଲ ଅଛି। କିନ୍ତୁ ଅଣ୍ଡା ଗୁରା ବାଛି ବାଛି ଖାଏ। ତୁ ଅଣ୍ଡାର ଫଡ଼ିଆ ଖାଇ ଦେଇଥିଲୁ କାଲି।
ଆଉ
ଅଣ୍ଡା ଫଡ଼ିଆ ଖାଇ ନଥିଲୁ? ଯା ସ୍କୁଲ ଯା, ଅଙ୍ଗନବାଡ଼ି ଚୁନା ନେଇକି ଆସିବୁ ନା କ'ଣ କହୁଛୁ? ହାଁ, ହଉ ଚାଲ ସ୍କୁଲ, ଚାଲ ଚାଲ ସ୍କୁଲ ଚାଲ। ହାସ୍, ତୁ ଛେଳି ନା ଗାଈ? ଏଇ ଦେଖ ରେ, ବାନର ସେନା ବାହାରିଲେ ରେ, ଚୁଙ୍ଗୁଡୁ ଆଉ ପୁତୁଲୁ। ମା ପନିକି ଧରି କ'ଣ ବାହାରିଲାଣି କଟାକଟି କରିବ। ଚୁଙ୍ଗୁଡୁ, ତୁ ସବୁଦିନ ଆମର ସକାଳୁ ଟିକେ କହିଦଉ, ଟିକେ ହାଏ କହିଦିଅ। ଡୁଗୁଲୁ ଡୁଗୁଲୁ ଚୁଙ୍ଗୁଡୁ ନାନୀ, ଟିକେ ହାଏ କରିଦେ। ଆଉ ଥରେ, ଆଉ ହାଏ କରିଦେ। ହାଏ। ନାନୀ କାଇଁ? ନାନୀ କାଇଁ? ପୁତୁଲୁ ନାନୀ କାଇଁ? ପୁତୁଲୁ, ଏଠିକି ଆଇଲୁ। ପୁତୁଲୁ ବଲ୍ କରୁଛି। ଟିକେ କହିଦେଲୁ, କହ ଗୁଡ୍ ମର୍ଣ୍ଣିଂ।
Good morning.
ହାଏ।
ହାଏ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ତ?
ଭଲ ତ?
ଆମେ ବି ଭଲ।
ଆମେ ବି ଭଲ।
ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ଆଚ୍ଛା, ଆପଣମାନେ ଖୁସି ତ? ହଉ।
ଚକୋଲେଟ।
ବାଡ଼ା ବାଡ଼ି କରନା। ପାଲୁର ମିନେରାଲ ୱାଟର, ବିରାଟ କୋହଲି ଯେଉଁ ପାଣି ପିଏ, ପାଲୁ ତାର ସେଇ ପାଣି ଏଇନା ପିଉଛି କିଣିକି। ନା ଟ୍ୟୁବୱେଲ୍ ବାହାରୁଛି? ଟ୍ୟୁବୱେଲ୍। ବାପା, ଅଙ୍ଗନବାଡ଼ି ଚୁନା ଖାଇବ ସ୍କୁଲରେ, ସେଥିରେ ପୁଣି ତାର ଟ୍ୟୁବୱେଲ୍ ପାଣି ଦରକାର ହେଉଛି। ମା ପନିକି ଧରିକି ଆସିଛି ଏଠିକି ଏଇ କାମ କରିବା ପାଇଁ। ପତ୍ର ଉଚିବ, ଡାଳ ପତ୍ର ଛେଲିବ, ନଡ଼ିଆ ପତ୍ର ଉଚିକି ଖଡ଼ିକା ଭାରି କରୁଛି ଆମର ମା। ପାଲୁ ସ୍କୁଲ ଯିବ ବୋଲି ନକ ନକ ହେଉଛି, ତାକୁ ଅପେକ୍ଷା କରୁଛି କାହାକୁ ଗୋଟେ ସାଙ୍ଗସାଥିକୁ ଆଇଲେ ଯିବ ବୋଧେ। ପତ୍ର ଉଞ୍ଚି କ'ଣ କରୁଛୁ ଏତେ ଖଡ଼ିକା ଗୁରା? କାହିଁ କିଛି ଖଡ଼ିକା ମୁଠା ତ କରୁନୁ। ସେ ଥରିକେ ତ ଖଡ଼ିକା ମୁଠା ବନେଇଥିଲୁ ଯେତିକି ସେତିକି, ଖାଲି ଖଡ଼ିକା ମୁଠା ବନେଇଲୁ। ରେ ଚୁଙ୍ଗୁଡ଼ୁ, କ'ଣ ନାନୀ କାହିଁ ଗୋଡ଼ଉଛୁ? ହଁ, ପଇଲା, ହେଇ ପଡ଼ିଗଲା, ହେଇ ପଡ଼ିଗଲା, ହେଇ ପଡ଼ିଗଲା, ହେଇ ପଡ଼ିଗଲା, ହେଇ ଡେଇଁଲା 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 ଡେଇଁଲା।
ପାଲୁନା ନେଇକି ସ୍କୁଲ, ପାଲୁନା ନେଇକି ସ୍କୁଲ ନେଇଯା, କ ସ୍କୁଲ ଚାଲ। ଦେଖ ଦେଖ, ସ୍କୁଲ ଚାଲ। ଠେକୁଆ କାନ ପାଇଛି ରେ, ବସ ଏଠି। ଠେକୁଆ କାନ ଟିକେ ପଳେଇଲେ। ମୁଁ କୁକୁରକୁ ପାଟି କଲି, ଭୁକୁଥିଲା, ମୋ ପଛେ ପଛେ ଦୌଡ଼ୁଛନ୍ତି। ମୁଁ ଯାଉଛି, ମୁଁ ବି ଯାଉଛି। କିଏ ଆଗ ପହଞ୍ଚି ଦେଖିବା ନା। ହେଇତା ହେଇତା ହେଇତା, ମାଡ଼ି ବସିଲା ରେ ଚୁଙ୍ଗୁଡୁ, ତୁ ଦୌଡୁଛୁ। ଦେଖ ଗଡ଼ିଆ ସାଇଡ୍ରେ ଦେଖ, ଚୁଙ୍ଗୁଡୁ କେତେ ଦୁଷ୍ଟ ହଉଛି, ପଡ଼ିଯିବୁ। ଧର ତାକୁ, ଧର ତାକୁ, ଧର ଧର ଧର। ଇରେ ଇରେ ଇରେ, ପଳା ପଳା ପଳା। ଧର ତାକୁ, ଧର ତାକୁ, ଧର, ହାତ ଧ, ତା ହାତ ଧ। ହନୁ ଆସିଲେ, ହନୁ ଏ ଗଛରେ ବଇଛି, ପଳେଇ ଚାଲ। ହନୁ ଗଛରେ ବଇଛି, ଚାଲ ଚାଲ, ଘରୁ ଚାଲ। ମା ସେଠି ଖଡ଼ିକା ଆଉଁସୁଛି, ଚାଲ ଦେଖିବ, ଚାଲ। ଆମର ଫାଇନାଲି କାମ ସରି, ଜଳଖିଆ ଖିଆ ପିଆ ସରି, ତ ଏପଟେ ଆମେ ଲାଗି ପଡ଼ିଲୁ। ଧାନ ଉଡ଼ା ହେଉଛି। ବଡ଼ ବାପା ଆସିଲେ ଏଇଖିନା ଘରୁ ଡ୍ରେସ୍ ପିନ୍ଧିକିନା। ମୁଁ ଫ୍ୟାନ୍ ଲଗେଇଦେଲି, ସବୁ ଆଣିକି କନେକ୍ସନ୍ କରିଦେଲି। ଆଉ ଏଇଖିନା ଉଡ଼ା ହେବ। ନନା ଆଉ ବଡ଼ ବାପା, ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ ଧାନ ଉଡ଼ଉନୁ, ଧାନ ଉଡ଼ଉନୁ ବଡ଼ ବାପା ସାଙ୍ଗରେ। ଆଁ, ଧାନ ଉଡ଼ା ଚାଲିଛି, ଭୋଲ୍ଟେଜ୍ ନାହିଁ ତ, ତେଣୁକରି ସେମିତି ଚାଲିଛି। ଆଜି ଫ୍ୟାନ୍ ନାହିଁ, ଉଡ଼ା ହେଉଛି। ଆଉ ଏତିକି ସବୁ ଯାକ ଉଡ଼ା ହେଇଯିବ ଆଜି, ରହିବନି ଆଉ। ବା କ'ଣ ପାଟି କରୁଛୁ? ଧାନ ଗୋଟେ ଫ୍ୟାନ୍, ସେ ଧାନ ବାଡ଼ିଆ ଫ୍ୟାନ୍ ମେସିନ୍ ଅଲଗା, ସିଏ ହାଇ ପାୱାର ମଟର ମେସିନ୍, ଆଉ ଇଏ ଷ୍ଟାଣ୍ଡ ଫ୍ୟାନ୍ ଭିତରେ ଇଏ ନାହିଁ। ଇଏ ଟିକେ ସମୟ ଲାଗିବ, କିନ୍ତୁ ଭଲ ପରିଷ୍କାର ହେଇଯିବ ନା ଅଳ୍ପ ଅଳ୍ପ କିନା। ସେଥିରେ କ'ଣ ଗଦା ହେଇ ପଡ଼ିବ, ଆଉ ଇଏ ହେଲେ ଅଳ୍ପ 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 ଉଡ଼ିଲା, ଅଳ୍ପ ଅଳ୍ପ ତାର ସେ ତାର ହେବ। ଆମର କ'ଣ କରିବା, ଜଳଖିଆ ତ ଖାଇ ଦେଇଛି। ଏପଟେ ସବୁ ଗାଧେଇ ବୋଲି ପାଣି ଫାଣି ସବୁ ବୁହା ହେଉଛି। ଏପଟେ ଆଉ କେହି ଗାଧେଇ ପାରିବେନି। ବୋଉର ମନ ଖରାପ, କାହିଁକିନା ଆମ ଗାଈ ଦେହ ଖରାପ ହେଇଯାଇଛି, ତାର ଗୋଟା ଗୋଡ଼ ସାଇଡ଼୍ ଫୁଲିଛି। ଦେଖନ୍ତୁ, ବିପଦ ପରେ ବିପଦ ମାଡ଼ି ଯାଉଛି ଆମ ଘରକୁ। ଆପଣମାନେ ଦେଖନ୍ତୁ ଗାଈର ଅବସ୍ଥା କ'ଣ ହେଇଛି। ତା ଗୋଟା ଗୋଡ଼ କ'ଣ ପାଇଁ ଫୁଲିଛି ଯେ ସେ ଚାଲିପାରୁନି। ଡକ୍ଟରକୁ ଫୋନ୍ କରିଦେଇଛୁ, ସେ ଆସିବ କହିଲା, ଘଣ୍ଟା ଛାଡ଼ି ଯାଉଛି, ଆଉ ଆସିଲା ପରେ ଦେଖିବ। ବୋଉ ଭାରି ବ୍ୟସ୍ତ, ମନ ଦୁଃଖ। କ'ଣ କରିବ, ସକାଳୁ ରାତିରେ ଉଠିକି ବାପ ପୁଅ ଧାନ ବାଡ଼ଉଛୁ। ଗୋଟେ ସକାଳୁ ଦେଖିଲା, କହିଲା ଗାଈ କ'ଣ ଠିଆ ହେଇଛି ଶୋଉନି। ଦେଖିଲା ବେଳକୁ ଗୋଡ଼ ତାର ଫୁଲିକି ପୁରା ଆବୁଆ। ହଇରାଣ ଚାଲିଛି, ବିପଦ ପଡ଼ିଯାଇଛି। ହଉ, ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ବି କରନ୍ତୁ। କ'ଣ ଏଇନା କରିବୁ, ରୋଷେଇ କରିବୁ? ହଉ, ସେ ସେଇଠି ଖେଳୁ। ନାଇଁ, ମୁଁ ଯିବନି ଧାନ ପାଖକୁ। ଗୋଟେ କୋଉଠୁ ଗୁଆ ପାଇଛି, ମତେ ଦେଲୁ ଦେ। ଚୁଙ୍ଗୁଲୁ ନନି ଫୋପାଡ଼ି ଦେଲା, ଫୋପାଡ଼ି ଦେଲା। ହଁ, ଏ ବୋଉ ଡାକିଦେଲୁ ଟିକେ, ବୋଉ କ ବୋଉ ଟିକେ, ବୋଉ ଡାକିଲି। ମିଛରେ ମିଛେ ମିଛି ମିଛିକା ମିଛି ମିଛିକା ଡାକିଦେଲୁ। ଫୁଲେଇ ହଉଛି ଆଉ ବାପା ଏଇଟା ଫୋପାଡ଼ିଛୁ ଗୁଆ। ଭାରି ଦୁଷ୍ଟ ହଉଛି। କେତେ ଟଙ୍କା ନେଲା ଅଖା? ଚାରିଟା ଅଖା ଆସି ଧାନ ପଶିବା ପାଇଁ କେବଳ। କକୁ ଯାଇଥିଲା ହାଟକୁ, ନେଇକି ଆଇଲେ ଏଇନା ଅଖା। ହଉ, ଯାହା ହବ। ଧାନ ଏ ବର୍ଷ ତ ହେଇନି ଆଉ। ଆମର ଏ ବର୍ଷ ଧାନ ସେ ଏ ବିଲଟାରେ ଧାନ ଟୋଟାଲ୍ ନାହିଁ। ନନା ଲାଗି ପଡ଼ିଛନ୍ତି, ନନାଙ୍କର ବଡ଼ ବାପାଙ୍କର ଲୋକଙ୍କର ସବୁ ଧାନ ଫାନ କ୍ଷତି ଉଠିଗଲାଣି। ଦେଖନ୍ତୁ ଧାନ ଆମର ସବୁ କୁକୁର ବୁଲୁଛି। ଦେଖିବା କ'ଣ ସବୁ ହେଲାଣି। ଲୋକ ସବୁ ଧାନ ଠୁଳ କରିଦେଇଛନ୍ତି, ଦେଖନ୍ତୁ ବାନ୍ଧିକିନା ସବୁ, ଦେଖୁଛନ୍ତି ତ, ପୁରା ଗଦା କରିଦେଲେଣି। ଧାନ ସବୁ ଉଠିଗଲାଣି କେତେ ଦିନ ଭିତରେ, ପୁରା ଗହିର ପୁରା ସଫା କରିଦେଲେ। ଗାଈ ଗୋରୁ ଛେଳି ମେଳି ସବୁ ବାନ୍ଧି ବିଲ ସାରା ବୋଝେଇ। କାକୁଡ଼ି ଗଛ ବି ହାଣିବାକୁ ଦେଖନ୍ତୁ ହେଇଗଲାଣି। ଆଉ ସେକଡ଼େ କାକୁ ସେ ଲଗେଇ ଦେଇଛନ୍ତି କାକୁଡ଼ି, ଯାଇଛନ୍ତି ଦେଖିବାକୁ ସେକଡ଼େ କାକୁଡ଼ି ଲାଗିଯାଇଛି। ଆଜି ପାଣି ଫାଣି ଦେବେ, କ'ଣ କରିବେ କେଜାଣି। ଏ କାମ କ'ଣ କରିବେ ଆଉ। ଘୋଡ଼େଇବାକୁ ଗଲେ ମଞ୍ଜି ପଡ଼ିଥିଲା ଘୋଡ଼ା। ଚାଲନ୍ତୁ ଦେଖି ଆସିବା ଟିକେ କ'ଣ ହେଇଛି।
ଟିକେ ମଞ୍ଜି ସକାଳେ ପକେଇଲ ବୋଧେ, ଆଉ ଘୋଡ଼ା ହେଲାଣି ମଞ୍ଜି ଟିକେ। କାଲି ଘୋଡ଼ା ହେଇଥିଲା ପଡ଼ି, ଇଏ ଆଜି ଚାରି ପାଇ ଅଛି ମାତ୍ର ପକେଇବାକୁ। ପକୁନାକୁ ସବୁ ଘୋଡ଼ଉଛନ୍ତି। ପାଣି ଦେଇଦେବା ଆଉ 8ଟା ବେଳକୁ, ଆଉ ଖରା ବେଳକୁ, ଆଉ 4ଟା ବେଳକୁ ଦେବା ପାଣି। ସେ ଖରା ଉଷୁମ ହେଲେ ଭଲ, ଉଷୁମ ରହିଲେ।
ଗଣ୍ଡି ଗୁଣ୍ଡି ଦେଇ ରେଡ଼ି କରି ପାଣି ଦେଇକି ଗାଧେଇବେ, ଖୋଲି ଖାଲି ଦେଇକି 11:30, 11:30 ବେଳକୁ ତୁମ କାମ ସରିଯିବ, ଧାନ କାମ।
ଧାନ ଗୁଡ଼ା ଘଣ୍ଟାଟେ ଲାଗିବ। ଧାନ ଗୁଡ଼ା ସରିଲା ପରେ ପାଣି ଦିଆ ଶେଷ, ତାପରେ ମଟର ଲାଗିଲା ପରେ ଗାଧୁଆ ହବ।
ପୁଣି ଆଣିବ ମାଗି।
ଧାନ କାମ ଆମର ଜୋରସୋରରେ ଲାଗିଛି। ତ ଏଠି ଗୋଟେ ଅଦ୍ଭୁତ ଘଟଣା କ'ଣ ଘଟିଛି ଦେଖନ୍ତୁ। ଚଢ଼େଇ ଆସି ଗୋଟେ ପାଖରେ ଆମେ ବସିଛି, ତାର ଗୋଟେ ଗୋଡ଼ ଆଜ୍ଞା ନାହିଁ। ଦେଖନ୍ତୁ, ତାର ଗୋଟେ ଗୋଡ଼ ମାନେ ଅଛି ଯେ, କିନ୍ତୁ ସେ ମାନେ କ'ଣ କହିଲ, ଉଡ଼ି ପାରୁନି, ମାନେ ଗୋଡ଼ ଲାଗିପାରୁନି ଚଢ଼େଇଟାର। ଦେଖୁଛନ୍ତି ତ କେତେ କଷ୍ଟ ପାଉଛି। ତାର ଗୋଟେ ଗୋଡ଼ କି ମାନେ କ'ଣ କାମୁଡ଼ି କୁମୁଡ଼ି ଦେଇଛି କି କ'ଣ କରିଛି, ଉଡ଼ି ପଳେଇଲା। ଦେଖୁନ, ଆସିକି ପଛପଟେ ବସିଛି, ବାଡ଼ ପଛପଟେ ଯାଇକି ବସିଲାଣି। ତ କଷ୍ଟ ଲାଗୁଛି ତା ଗୋଡ଼, ସେ ଗୋଡ଼ ଉଠେଇ ପାରୁନି।
କେବେଠୁ ଏଠି ଅଛି?
ପିଙ୍କି ତାର ବସିକି ଏଠି ଶାଗ ବାଛୁଛି। ପିତା ଶାଗ ଆଣିଥିଲା କୋଉଠୁ ଗୋଟା, ବସିକି ତାର ଏଇଠି ହେଇ ଶାଗ ତାର ବଛା ଚଲେଇଛି, ପିତା ଶାଗ। ପୁଣି ସେ ବଣକୁ ଯାଇଥିଲା ସେ ଶାଗ ବାଛିବା ପାଇଁ, ମାନେ ଆଣିବା ପାଇଁ। ପିତା ଶାଗ, ପିତା ଶାଗ ଟିକେ ହବ, ପଖାଳ ଖିଆ ହବ ଟିକେ। ଆଉ ଅଳ୍ପ ଆଣିଛି, କ'ଣ ଅଧିକ ଟିକେ ସିନା ଆଣିଥିଲେ ହେଇଥାନ୍ତା, ସମସ୍ତେ ଖାଇଥାନ୍ତେ। ଅଳ୍ପ ଟିକେ ଆଣିଛି, 2 ଜଣଙ୍କ ପେଟକୁ ବି ହବନି ସେ ଯେଉଁ ଶାଗ। ହାତ ଯେମିତି ଜାଗା ନାହିଁ। ଦେଖନ୍ତୁ, ଆସି ପଛପଟେ ଦେଖନ୍ତୁ, ଏଇ ବସିଲାଣି। ଦେଖୁଛନ୍ତି ଚଢ଼େଇ ଦେଖାଯାଉଛି? ହେଇ ବସିଛି ଦେଖନ୍ତୁ, ଏଇ ସିଧା ହେଇ ଦେଖିଲେ, ଏଇଠି ବଇଛି, ଦେଖିପାରିଲେ ତ? ଏଇଠି ବଇଛି ଚଢ଼େଇ। ବଣି, ବଣି ପଳେଇଲା। ଏଇ ଦେଖନ୍ତୁ, ଗୋଟେ ପୋଷା ମନଟା କି କ'ଣ କେଜାଣି, ଛାତ ଉପରେ ଯାଇ ବସିଲାଣି। ବଣି, ବଣି ଶୁଣୁନି। ଦେଖାଯାଉଛି କ'ଣ? ଦେଖାଯାଉନଥିବ ଆଉ ଟିକେ ଟିକେ ଦେଖାଯାଉଥିବ। ଛାତ କ'ଣ ସିଧା ବଇଛି। ତା ଗୋଡ଼ ଗୋଟା କ'ଣ କହିଲ, ମାନେ ଏମିତି ହେଇଯାଇଛି, ସେ ମାନେ ଆଉ ଚାଲି ପାରୁନି କି ଲଗେଇ ପାରୁନି।
ତାକୁ ତ ମୁଁ ସବୁବେଳେ ଦେଖୁଛି, ପ୍ରାୟ ଟାଇମ୍ ତାକୁ ଦେଖୁଛି। ଆଉ
ଦେଖୁଛି, ତାକୁ ଖାଇବାକୁ ଦିଟା ଦେଲେ ହୁଅନ୍ତା।
ଗାଈ ପାଖରେ ଥିଲା। ଖାଇବାକୁ କଣ ଦେବି? ସେ କଣ ଖାଏ ମୁଁ ଜାଣିଛି କି? ଚାଉଳ ଖାଏ କି ଧାନ ଖାଏ?
ବଣି ଚଢ଼େଇ ପୋକ ଖାଆନ୍ତି। ଏଇ ଦେଖନ୍ତୁ, ଆସିଗଲା, ଦେଖୁଛନ୍ତି? ପୋଷା ବୋଧେ ମାନି ଯାଇଛି, କାହା ପାଖରେ ଥିଲା କ'ଣ କରିଥିଲା ଗଲେଣି। ଧାନ ଗୁଡ଼ା କୋଉ ଯାଇକି ଗଲାଣି ଟିକେ ଆମର, ଚାଲନ୍ତୁ ଦେଖିବା ସଇଲା କି ନାହିଁ। ଟୋଟାଲ ଏଣ୍ଟାଲ ଫ୍ୟାମିଲି ଆମର ଲାଗିଗଲେଣି ଉଲେଇବା ପାଇଁ, ଉଲେଇବା ପାଇଁ। ମା, କକୁ, ନନା, ବୋଉ ସବୁ ପଳେଇଛନ୍ତି। ଦେଖୁଛନ୍ତି, ଧାନ ଉଡ଼ା ହଉଛି ନା ଆମର ଏଠି ମିଟିଂ ଚାଲିଛି? ହଁ, ମତେ କାହିଁ ଲାଗୁଛି ମିଟିଂ ଚାଲିଲା ଭଳିଆ। ନେବେନି ପଇସା, ଧାନ କାଟିବେ ମୂଲିଆ, ପଇସା ନେବେନି। ବୋଉ ବି ଲାଗି ପଡ଼ିଛି ମୋ କାମରେ ଅଛି। ଚଞ୍ଚଳି କାମ କରି ଆଜି ଘାଣ୍ଟୁଛି ବୋଉ। ଆଉ ଆଜି ଜମାରୁ ସରିବନି ବୋଧେ କାମ, ଏତେ ସମୟ ଲାଗିଲାଣି, ଉଡ଼ା ସରୁନି। ଆଉ ଚାଲିଛି ଉଡ଼ା। ଆଉ କ'ଣ କଥା ହେଉଛନ୍ତି ସବୁ ସେଠି ଠିଆ ହେଇକି। ଧାନ ଗୁଡ଼ା ଚାଲିଛି ଆମର, ଆଜି ସରିବନି, ଏତିକି ଆଉ ରହିଲାଣି ଅଳ୍ପ। ମାନେ କଣ୍ଠା ଉଡ଼ା ହେଉଛି, ଆଉ ଯେଉଁ ସାଇଡ଼୍ରେ ବାହାରିଥିଲା ସେଗୁଡ଼ା ଉଡ଼ା ହେଉଛି। ଆଉ ପିଙ୍କି କହିଦେଉ ଚା ଟିକେ ବସେଇଦେବ ଭଲ କି, କହିଛି ବସିବା ପାଇଁ, କ'ଣ କରୁଛି କ'ଣ ନାହିଁ କି। ସିବା ପଳେଇଲାଣି ଘରକୁ। ଏଠି ଚୁଲି ଜଳିଛି। ପିଙ୍କି, ପିଙ୍କି କ'ଣ କରୁଛି ଘର ଭିତରେ? ପିଙ୍କି, ଚା ଟିକେ ବସେଇବୁ।
କି ପାଇଁ?
ଚା ବସେଇବୁ, ବଡ଼ ବାପା ପିଇବେ।
ମୁଁ ଏଠି ବସେଇ ପାରିବିନି, ମୁଁ ଏତେ କାମ କରିପାରିବିନି।
ଚା ବସେଇ, ଭଲ କି ଟିକେ ଚା କର। କହୁଛି ମୁଁ ଏତେ କାମ କରିପାରିବିନି। ଆଉ ତୁ କର କର କର, ଚୁଲି ଜଳିଲାଣି ରେ। କାମ ସରିଆ ସରିଆ ହେଲାଣି। କାମ ମଝିରେ ତ ଆଜି 50 ଥର ଚା ପିଇଲିଣି। ଆଉ କାମ କ'ଣ, 50 ଥର ଚା ଆଜି ପିଆ ହେଲାଣି। ମୋ ବୋଉ ତ 50 ଥର ପିଇଲାଣି ଏ ଚା। ଥରେ ତୁ 5-7 ଥର ପିଇଲୁଣି ଚା, ମିଛ କହୁଛି। ଆଉ ସୁଇଚ୍ ବନ୍ଦ କର। ହୋ, ବିଲରେ ଚାଲିଛି ପାଣି ମଡ଼ା, କାକୁଡ଼ି ଘରେ କକୁର ଆଡ଼େ ରୋଷେଇ ଆମର ଚାଲିଛି। ମା ଦେଲା ବାଇଗଣ ମୋତେ ପୋଡ଼ିକି ଖାଇବା ପାଇଁ। ବାଇଗଣ ଆଜି ପୋଡ଼ିବି, ଗାଧେଇବି, ଖାଇବି। କାମ ସରିଲା ପରେ ଗାଧୁଆ ପାଧୁଆ ହେବ। ଧାନ ବସ୍ତା ଏଠି ବୋଉ ତାର ସବୁ ଥୁଆ ଥୁଇ କରୁଛି। ମା ତାର ଆସି ପିଙ୍କି ସାଙ୍ଗରେ ଏଠି ଗପୁଛି ବସିକି ମା। ଆମର ରୋଷେଇ ସରିଲେ ଯାଇ ଖିଆପିଆ ହେବ। ଏପର୍ଯ୍ୟନ୍ତ ଚାଲିଛି। ଧାନ ବସ୍ତା ସବୁ ଟେକା ହେଇକି ଥୁଆ ହେବ। ଆଉ ଜଲ୍ଦି ସାର୍ ବୋଉ, ପଳେଇଆ। ବାଇଗଣ ଦିଟା ପୋଡ଼ିବି, ମୋର ପଖାଳ ଖାଇବି, ପଖାଳ ଖାଇବି, ନହେଲେ ନାହିଁ ଦେଖିବା କ'ଣ ହେଉଛି। ଆଉ ଯାହା ଗୋଟେ ହବ ଖାଇବା କଥା ଆଉ।
କଣ ଏତେ ପ୍ରକାର ହବ? ମୁଁ ବା ଶାଗ କରିଛି, ସେଇ ଭଜା ଅପେକ୍ଷା ମତେ ଡେରି ହବ। ରସୁଣ ଗୋଟା ଛେଚିବୁ, ଫୁଟଣ ପକେଇବୁ, ତତେ କହୁଛି।
ରୋଷେଇ?
ନାଇଁ, ସେ ଶାଗ ପକେଇଦେବୁ, ତରକାରୀ ରାନ୍ଧି ସାରିଲେ ପକେଇବୁ। ମୁଁ ଲୁଣଟା ପକେଇବି, ପାଣି ଅଧ ଗିନା ଦେଇଦେବୁ, ବସେଇ ଦବୁ ଘୋଡ଼େଇକି।
କି ଶାଗ? କୋବି ଶାଗ?
କୋବି ଶାଗ ଦିଟା।
ତୁ ଏମିତି ଯେମିତି କହୁଛୁ ପୁରା ଫାଇଭ ଷ୍ଟାର ରୋଷେଇଆ।
ରାଇ କଣ ସେଗୁଡ଼ା ଏତେ କଣ ହବ ସେଗୁଡ଼ାକ?
କଣ ଭଜା ବସେଇ ଦେଇ ଯାଇଛି ଯେ ଚୁଲି ଲିଭିଗଲାଣି।
ଦେଖୁଛୁ, ସେଇଆ କଲା ବେଳକୁ ପାଟି କରୁଥିଲି, 18 ପ୍ରକାର କରି ଖାଉଛୁ।
ହେ ପ୍ରଭୁ ନାରାୟଣ ପ୍ରଭୁ। ଫାଇନାଲି ଆମେ ଖାଇ ବସିଗଲୁ। ବଡ଼ ବାପା, ମୁଁ, ତାପରକୁ ପିଙ୍କି, ନନା, ବୋଉ। ବୋଉ କେବଳ ଖାଇନି, ବୋଉ କେବଳ ୱେଟ୍ କରିଛି ଖାଇବାକୁ। ଆମର ଭାତ, ଡାଲି, ପୋଡ଼ା ବାଇଗଣ ଭର୍ତ୍ତା, ମିକ୍ସଚର, ଆଳୁ ପିଆଜ ଚକଟା, ମୋର ପିତା ଶାଗ ଟିକେ ନାକୁ ଦେଖୁନୁ, ଟିକେ ନାକୁ ପିତା ଶାଗ ଆଉ କୋବି ଆଳୁ ଭଜା।
ଠାକୁରାଣୀ ଖରା ଭଳିଆ ପାଣି ପିଇବେନି, ଥଣ୍ଡା ହବ।
କିଏ, ବୋଉ?
ଆମ ଠାକୁର କିନ୍ତୁ ଖରାବେଳେ ପାଣି ପିଅନ୍ତି।
କାହା ଠାକୁର?
3ଟା ବି ଲାଗିଯାଏ, 3ଟା ବି ହେଇଯାଏ ପିଇବାକୁ ପାଣି।
ସମସ୍ତଙ୍କର ଖାଇବା ଚାଲିଛି। ଧାନ କାମ ସରିକି ଏବେ ଖାଉଛୁ ସବୁ।
ଭାତ ଖାଇବାନି ଆଉ?
ହୁଁ।
ଥଣ୍ଡା ଏଥିରେ ନାକ ଫିଟୁନି, ଗୋଟେ ପଖାଳ ଖାଇବ।
ବଡ଼ ବାପାଙ୍କୁ ଜ୍ୱର ହେଇଯାଇଛି। ସାଢ଼େ ପାଣିକେ ଧଇଲା ଆଉ।
ଗାଧୁଆ ଧୂସ ମୁସ ଧାନ ମାନ କାମ କରିକି ଆସିକି ଘରେ।
ଏ ଧାନ କାମ କରି ଧୂସରେ ସବୁ ଥଣ୍ଡା ଛିଙ୍କ ହେଇକି।
ଖାଇ ଦିଅନ୍ତୁ, ଗୋଟେ ଥଣ୍ଡା ବଟିକା ଖାଇଦିଅନ୍ତୁ।
ମେସିନ୍ ଚଲା, ମୁଁ ଧାନ ଗୁଡ଼ା।
ସେଇ ମେସିନ୍ ଚଲା ଯୋଉ ସେଗୁଡ଼ା କାକର ମଡ଼ା ରାତି ଅନିଦ୍ରା ଏଗୁଡ଼ା।
ରାତିରେ କିଏ ଚଲେଇବ?
ଭୋରୁ ଭୋରୁ ଯୋଉ ଉଠିକି ଚଲଉଛ।
ସବୁ ଦିନରେ।
8ଟା 9ଟା।
ଯାହାହେଲେ ସେ ଧୂସ ଗୁଡ଼ା କୁଆଡ଼େ ଯିବ?
ହଁ।
ବେଳା ବେଳା ରାତି ପକେଇବ, ରାତି ପକେଇବ।
ଦେଖିଲା ସାଇଜ ନା ଘୋଷା ନେଇକି
ନହେଲେ ବାପା ମାରିଦବ ତମ ଜୀବନ।
ଝାଁକି ନବ ମାନେ ଆଉ ଗଲା।
କାଟିଦବ ମଣିଷକୁ ଗୋଟା କଟିବ।
ଚାଞ୍ଚି ନୁଚି ଦବ।
ସିଏ ତ ଗୋଟେ ଥିଲା ଗୋଡ଼ ମରା ମେସିନ୍, ଗୋଟେ ପ୍ରକାର ଥିଲା। ଇଏ ବା ଇଲେକ୍ଟ୍ରିକ ମେସିନ୍, ଏଇଟା ଫଟେଇ ଫାଟେଇ ଦବ, ମାରିଦବ।
ଜୀବନ ବାତ ପୁରା।
କରେଣ୍ଟ ଟାଣି ନବ ପୁରାପୁରି।
ହୁସିଆରି କରିବ ନା ଆଉ।
ଜାଣିବ, ଗୋଟା ବିଡ଼ା ନାଗିଗଲା ମାନେ ତ ଛାଡ଼ିଦବ।
ହଁ।
ଜବର କି ଥାଇବନି, ଘୋଷା ନେଇଯିବ।
ହଁ ପା।
ଗୁଡ଼େଇ ହେଇଗଲେ ଘୋଷା।
ମଟର ଘୁରୁଚି ଟି, ହେବି ବାହାର ମଟର ହେଲାଣି।
ବେଳେ ବେଳେ ଡର ବି ଲାଗେ।
ଏଇ ମଟର ଗୁଡ଼ା ଲାଗୁଛି ଏଇ
ପିତା ଶାଗ।
ମୁଁ କାଢିଦେ, ଏଇଟା ପୋଡିଯିବ ନହେଲେ।
ଆମର ରୋଷେଇବାସ ସରି ଖିଆପିଆ ସରିଗଲାଣି। ମୋ ବୋଉ ଶେଷରେ ଖାଉଛି।
କୋବି ଆଳୁ ଭଜା ହେଲା, ଡାଲି ହେଲା।
ଆଉ ମା ଅଛି, ମା ଘରେ ତୋର ଖାଇନୁ? ଖାଇନୁ ତୁ?
ବାବା, ଶାଗ ବସେଇଛି, କୋବି ଶାଗ।
ବାଇଗଣ ପୋଡ଼ା ହେଲା। ଛୁଆଙ୍କର କଣ ଖାଇବା?
ମାର ରୋଷେଇ ସରିନି।
ଆଉ ମୁଁ କଣ କରିବି? ଘଣ୍ଟାଏ ବସିଲି ବା ଗାଧେଇ ପେଲିକିରି।
ସକାଳୁ ବା ଖାଇନଥିଲା।
ମୁଁ କୋବି ଆଳୁ ଓଳେଇଲି, ତାକୁ ଧୋଇ
ଆମେ ତ ଏଇନା ସବୁ ଖାଇଲୁ କାମ ସାରିକି ଆଉ।
ଜାଳ ପୁଳା ଗୋଟେଇକି ଆଇଲି, ନଡ଼ିଆ ପତ୍ର ପୁଳା ଉଞ୍ଚିଲି।
ଆମରି ସାଙ୍ଗରେ ଖାଇବ, ଆମର
ସକାଳେ ତ ଅଳିଆ ପତ୍ର ଉଚୁଥିଲୁ, ମୁଁ ତ ଦେଖିଛି।
ହଁ, ଏବେ ଯାଇକି ଗୋଟେ ଗୋଟେ ପୁଳା ଆଇଲି, ସେଇଠୁ ଛୁଆକୁ ଧୋଇଲି ଘଣ୍ଟାଏ, ସେ ତାର କଚା ଧୁଆ କଲା, ଭାତ ଗାଳିଲା, ଡାଲି ବସେଇଲା, ଲାଇନ।
ତଥାପି ଏପର୍ଯ୍ୟନ୍ତ ରୋଷେଇ ସରି ନାହିଁ। ଆଜିକି ଟାଇମ୍ ହେଇଗଲାଣି 1:30, 1:32 ହେଲାଣି ଟାଇମ୍ ଅଛି, ଜାଣିପାରୁଛ ତ? ଏପର୍ଯ୍ୟନ୍ତ ମୋ ମା ଖାଇନି। ଆମର ଏପଟେ ତ ଆମେ ଖାଇ ପିଇ ସାରିଲୁଣି। ଆଉ ପିଙ୍କି ଆଜି ଆମର ଟିକେ ରୋଷେଇ କରିଦେଲା ବୋଲି ଟିକେ ବେଳାବେଳି ସରିଗଲା। ମାନେ ସେ ନିଜକୁ ନିଜ କହିବା କଥା, ଆମେ ମାନେ କେହି କହୁନୁ। ସେ ଟିକେ କହୁଛି କି ମୁଁ ନିଜେ ନିଜେ ରୋଷେଇ କରିଦେଇଛି ବୋଲି। ଅଧିକ ହେଇଯାଉଛି ତାର ନା କଣ? କଣ କଲା? କିଛି କରିନି।
ଭାତ ଗାଳିଲା, ଡାଲି କଲା, ଶାଗ ଭାଜିଲା, ଭଜା ଭାଜିଲା, ଆଉ କିଛି କରିନି ମାନେ କଣ?
ତୁ କେବଳ ଖାଇଲୁ।
ମୁଁ ଆସିକି ସେଠି କଲି।
ତୁ ଆମର ଅଲିହଳି ରାଜଜେମାଟା ଆଉ।
ହଁ ବା।
ନା, ମୋ ବୋଉ ଅଲିହଳି ରାଜଜେମା। ମୋ ବୋଉ ଖାଉଛି ଦେଖନ୍ତୁ। ଖାଇଦେ ରେ ଧନ, ଭାତ ଡାଲି ଭଜା ଶାଗ ମିକ୍ସଚର ଲଗେଇ। ମୋ ବୋଉ ଦେଖନ୍ତୁ କଣ କଣ ଖାଉଛି। ହରଡ଼ ଡାଲି ଆଉ ଉଷୁନା ଭାତକୁ ଦୋକାନ ଲଙ୍କା, ବଗିଚାର କୋବି, ବଜାରରୁ ଆଳି, ଆଳି ନୁହଁ ଆଳୁ, ଆଉ ବାଡ଼ିର ଶାଗ, ଆଉ ତା ସହିତ ମିକ୍ସଚର। ମୋ ବୋଉ ଖାଉଛି। ଖାଇଦେଲେ ଧନ, ମୋ ସୁନାଟା।
ପାଟି ଝାମା କରିଦଉଛି ଯୋଉ।
ମୋ ବୋଉର ପାଟି ଭଲ ନାହିଁ ନା, ସେ ଖାଇପାରୁନି। ବହୁତ ସମୟ ହେଲାଣି ବସିଲାଣି। ଖାଇଦେ। ଭଗବାନ କରନ୍ତୁ ମୋ ବୋଉ ଦେହ ଭଲ କରିଦିଅନ୍ତୁ, ମୋ ବୋଉ ଦେହ ଭଲ ହେଇଯାଉ। ଆପଣଙ୍କ ଆଶୀର୍ବାଦ ରହିଲେ ସୁନିଶ୍ଚିତ ମୋ ବୋଉ ଦେହ ଭଲ ହେଇଯିବ, ନନାଙ୍କ ଦେହ ଭଲ ହେଇଯିବ ଏବଂ ଆମ ପରିବାରରେ ସମସ୍ତେ ଭଲରେ ରହିବେ। ସଂସାରରେ ସମସ୍ତେ ବି ଭଲରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ତ ଏମିତି କଷ୍ଟ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ତ ଆଜି ବି ଘଟଣା କ'ଣ ହେଇଛି ଆପଣ ଜାଣିଥିବେ। ଗାଈ ଦେହଟା ଖରାପ ହେଇଯାଇଛି, ଆଉ ପିଙ୍କି ଦେହ ବି କ'ଣ ଖରାପ ହେଇଛି ସକାଳେ କହୁଥିଲା ବୋଉକୁ। ତ ଏତେ କିଛି ଇଏ ହେଇନି, ମେଡ଼ିସିନ ଫେଡ଼ିସିନ ଖାଇଲେ କମିଯିବ ତଥାପି।
ହେଇଯିବା।
ମୁଁ ପୁତୁଲୁ ଖୋଜୁଛି ବା, କୁଆଡ଼େ ଗଲା ପୁତୁଲୁ? ମିଛ କଥା କହିକି ଲଙ୍କା ନେଇକି ଆଇଛି। କହିଲା ଭାଇନା କହିଛନ୍ତି ଆଉ ଲଙ୍କା ଖାଇବେ, ମତେ ଦିଅ।
ମୋ ଭାଇନା ଖାଇବ, ନକା ଦିଅ।
ମିଛ କଥା କହିକି ଆଣିଛି, କହିଲା ଭାଇନା ଖାଇବେ।
ତିନିଟା।
ମୁଁ କହିଲି, ମୁଁ ତତେ କେତେବେଳେ କହିଲି ନା ନେଇଆଇଲି ଗୋଟେ ଆଉ ଖାଇବୁ। ଚାଚା ଲଙ୍କା ଆଣିଛି।
କହିଲା।
ତିନିଟା ଲଙ୍କା ଆଣିଥିଲା, ତାପରକୁ ପୁଣି ଯାଇକି ବୋଉ ତାକୁ କହିଲା ତିନି ଟିକିଆ ଖାଆନ୍ତିନି, ଆଉ ଗୋଟେ ଯାଇ ପୁଣି ପଛରେ
କିଏ କିଏ ଖାଇବେ?
ଖାଇବେ।
କିଏ କିଏ?
ନନା ପୁଅ ଏଇଟା ଭାଇନା ଖାଇବେ।
ହଁ।
ଏଇଟା ତୁ ଖାଇବୁ, ଏଇଟା ନନା ପୁଅ ଖାଇବ, ଏଇଟା ପିକି ନାନୀ।
ବୋପାଲୋ, ସମସ୍ତଙ୍କ ନାଁ ସେ ମନେ ରଖି କହିଦଉଛି। କଣ କହିବ, ଭଗବାନ, ଖୁସି ଲାଗୁଛି। ଯାହା ହଉ, ଆମ ପରିବାର ଏଣ୍ଟର ନାଁ ସେ ମନେ ରଖିଦେଇଛି ସମସ୍ତଙ୍କର।
ଆଉ ସେ ଆମ ଝିଅ ଆମ ପାଖରେ ସବୁବେଳେ ତାର ହେଲା ସେ ଆଉ ତା ବଡ ବୋଉ ପାଖରେ ତା ତା ବୋଉ ପାଖରେ ତୁ ସବୁବେଳ ପାଇଁ ରହି।
ଭାବନ୍ତୁ, ପୁରା ଇଣ୍ଟେଲିଜେଣ୍ଟ ଇଣ୍ଟେଲିଜେଣ୍ଟ। ଆଉ ମୋ ବୋଉ କହୁଛି ତାକୁ ଜ୍ଞାନ। ହଁ।
ବୋଉ ଝିଅ।